ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗଛ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସବୁଦିନ ତ ଗଛ ନେଇକି ଆସୁଛି। ଏଇ ଗଛ କି ଗଛ ଆପଣମାନେ ହିଁ କହିପାରିବେ। ଏଇଠି ମସଲା ଗଛ, ତେଜପତ୍ର ଗଛ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତେଜପତ୍ର ଗଛ କେତେ ଗ୍ରୋଥ୍ ହେଇକି କେତେ ପତ୍ର ବି ହେଇଛି। ଆଜି ବି ପତ୍ର ଆମେ ହାରଭେଷ୍ଟିଂ କରିବା। ଫ୍ରେଣ୍ଡସ୍, ଆଗେ ହାରଭେଷ୍ଟିଂ କରିବା ପତ୍ର, ତାପରେ ଗଛର କେୟାର ନେବା। ମୁଁ ଏଇଠୁ ହିଁ ପତ୍ର ମୁଁ ନେଇକି ଶୁଖେଇ ନିଏ, ଶୁଖେଇକି ମୁଁ ମସଲା ଭାବରେ ୟୁଜ୍ କରେ। ଆପଣଙ୍କର କିଚେନରେ ବାଧ୍ୟରେ ଆପଣଙ୍କର ମସଲା ଗଛ ରହିବା ନିହାତି, ନହେଲେ ହେବନି। ତେଜପତ୍ର ତ ଫାଷ୍ଟରେ ତେଜପତ୍ର କାହିଁକି, ତରକାରୀଟେ କରନ୍ତୁ, କ୍ଷୀରି କରନ୍ତୁ, ଯାହା ବି କରନ୍ତୁ, ଖେଚେଡ଼ିଟେ କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କର ତେଜପତ୍ର ନହେଲେ ହେବନି। ସେଥିପାଇଁ ଆପଣ ଯଦି ଗୋଟିଏ ଗଛ ତେଜପତ୍ର ରଖୁଛନ୍ତି, ତାହେଲେ ଆପଣଙ୍କର ତେଜପତ୍ର ଅଭାବ ରହିବନି। ଆଉ ୟାର ବାସ୍ନା ଏତେ ନିଆରା ଫ୍ରେଣ୍ଡସ୍, ଆପଣ ରଖିଲେ ହିଁ ଜାଣିପାରିବେ ପ୍ରକୃତରେ କିଣା ପତ୍ରଠୁ ଏଇଟା କେତେ ବଢ଼ିଆ ବାସ୍ନା। ଦେଖନ୍ତୁ, ଯେତିକି ଏମିତି ଜୁରା ପତ୍ର ସବୁ ଅଛି, ଯାହା କୁହନ୍ତି, ଟିକିଏ ଦେଖନ୍ତୁ, ଏମିତି ଟିକେ ଡିପ୍ କଲର୍ର ହେଇଯାଇଛି। ଏହି ପତ୍ର ଗୁଡ଼ିକୁ ଆପଣ କାଢ଼ି ନେବେ। ଆପଣ କାଢ଼ି ନେଲେ ସେ ପତ୍ର ସିଏ ଅଟୋମେଟିକ୍, ଦେଖନ୍ତୁ, ଆପଣ ଖାଲି ଫର୍ଟିଲାଇଜର୍ ଦେଲେ ସିଏ ଆହୁରି ମଧ୍ୟ ଗ୍ରୋଥ୍ ହେଇକି ପତ୍ର ଆହୁରି ହେବ। ଦେଖନ୍ତୁ, ସବୁ ପତ୍ର ଆମେ ଆଜି ହାରଭେଷ୍ଟିଂ କରିନେବା। ଦେଖନ୍ତୁ, କେତେ ପତ୍ର ବି ବାହାରିଲାଣି, ଆହୁରି ବି ମଧ୍ୟ ବାହାରିବ। ବହୁତ ପତ୍ର ହେଇଛି। ଆପଣ ଶୁଖେଇକି ରଖିନେଲେ, ଆପଣଙ୍କର ମସଲା ଡବାରେ ଭର୍ତ୍ତି କରିନେଲେ ଆପଣଙ୍କର ଚାଲିଥିବ। ରୋଷେଇ ବେଳେ ତ ଆପଣଙ୍କୁ ନିହାତି ଭାବରେ ଦରକାର ହେବ। ଆପଣ ମାଛ ତରକାରୀ କରନ୍ତୁ କି ମଟନ୍ ଚିକେନ୍ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ତେଜପତ୍ରଟି ହିଁ ଦରକାର। ଦେଖନ୍ତୁ, କେତେ ପତ୍ର ବାହାରିଲାଣି। ଏମିତି ଯେଉଗୁଡ଼ିକ ପୁରା ଟିକେ ଜୁରା ପତ୍ର, ସେଗୁଡ଼ିକୁ ହିଁ କାଢ଼ିବେ। ଆଉ ଏ କଅଁଳିଆ ପତ୍ର କାଢ଼ିବେନି। କଅଁଳ ପତ୍ର ହେବନି, ଭଲ ବାସ୍ନା ରହିବନି। ଏମିତି ଜୁରା ପତ୍ର ହିଁ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ପତ୍ର ଆଜି ବାହାରୁଛି। ଆପଣ ଫ୍ରେଣ୍ଡସ୍, ଗୋଟେ ଯଦି ମସଲା ଗଛ କୌଣସି ବି ଆପଣ ଲଗେଇକି ଆପଣ କାଢ଼ିକି ୟୁଜ୍ କରୁଛନ୍ତି, ତା'ର ବାସ୍ନା ଅତି ନିଆରା ଆଉ ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଗୋଟିଏ ଜିନିଷ ମୁଁ ଲଗେଇଲି ଆଉ ସେଇଠି ଭଲ ୟୁଜ୍ କଲି, ଆଉ ବିନା ଖର୍ଚ୍ଚରେ ବି ଆମେ ପାଇପାରିବା। କେବଳ ଗଛଟି କିଣିକି ଆଣିଲେ ଗୋଟିଏ ଥର ସରିଲା। ଆଉ ଦେଖନ୍ତୁ କେତେ ପତ୍ର। ଆପଣ କିଣିକି ଆଣିବେ କାହିଁକି? ଆପଣ ଗୋଟିଏ ଗଛ ରଖିଥିଲେ ଆପଣଙ୍କର ସବୁବେଳ ପାଇଁ ଚାଲିଥିବ ସେମିତି। ମୁଁ ଏଇ ପତ୍ର ହିଁ ମସଲା ଯେତେବେଳେ ବି ତିଆରି କରେ, ଗୁଣ୍ଡ ତିଆରି କରେ, ମୁଁ ସେତେବେଳେ ଏଇ ତେଜପତ୍ର ହିଁ ମୁଁ ପକେଇକି କରିନିଏ। ମୁଁ ଆଉ କିଣେନି, ମୋର ହେଇଯାଏ। ଘରେ ୟୁଜ୍ କରେ ଡେଲି ସବୁବେଳେ। ଆଉ ମସଲା ଗୁଣ୍ଡ କଲାବେଳେ ବି ଦେଖନ୍ତୁ, ଏ କୋମଳ ପତ୍ର କିନ୍ତୁ ହେବନି, ଆଉ ତୋଳି ଦେଇଛି ତ ପକେଇ ନେଉଛି। ଆପଣ ଏମିତି ଜୁରା ପତ୍ର ଗୁଡ଼ିକୁ କାଢ଼ି ନେବେ ଧୀରେ ଧୀରେ। ତଥାପି ବି ଧୀରେ କାଢ଼ିଲା ବେଳକୁ ବି ଟିକେ ବି ଛିଣ୍ଡି ଯାଉଛି ବି। ଦେଖନ୍ତୁ, କେତେ ପତ୍ର ବି ବାହାରିଲା। ଆପଣ ଗୋଟିଏ ଗଛ ରଖିଲେ ଆପଣ ଥକିଯିବେ ତୋଳି ତୋଳିକି। ଦେଖନ୍ତୁ ଫ୍ରେଣ୍ଡସ୍, ଅସାବଧାନତା ଯୋଗୁଁ ଗୋଟେ ଗୋଟେ ବି ପତ୍ର ବି ମୋର ଡାଳ ବି ଝଡ଼ି ଯାଉଛି, ଛିଡ଼ି ଯାଉଛି ଯେମିତି ହେଲେ ବି। ଆମେ ଗୋଟିଏ ଗଛ ରଖିବା, ତାର ଯଦି କିଛି ବି ୟୁଜ୍ ନ ହେଇପାରିବ, ତାହେଲେ ଲାଭ କ'ଣ ସେ ଗଛଟି ରଖିକି? ମୁଁ ଏଇ ମସଲା ଗଛଟି ତ ରଖିଛି, ନିଶ୍ଚିତ ଭାବରେ ମୁଁ ୟୁଜ୍ କଲେ ହିଁ ତାର ମୋର ପରିଶ୍ରମ ସାର୍ଥକ ହେଲା ବୋଲି ଭାବିବି। ସେଥିପାଇଁ ଆପଣ ଯଦି ଦେଖୁଛନ୍ତି, ଦେଖିନିଅନ୍ତୁ ଭିଡ଼ିଓଟି, କେତେ ପତ୍ର ମୋର ବାହାରିଲା। ମୁଁ ସବୁବେଳେ ପାଇଁ ଏମିତି ପତ୍ର କାଢ଼ିନିଏ ଆଉ ଶୁଖେଇ ନେଇକି ମୁଁ ୟୁଜ୍ କରେ, ରୋଷେଇ ଘରେ ରଖିନିଏ। ମୁଁ ଗୁଣ୍ଡ ମସଲାରେ ୟୁଜ୍ କରେ, ଆଉ ନହେଲେ ତରକାରୀ, ଚିକେନ୍, ମଟନ୍ ଯାହା ବି କରେ ବି କି ପନିର ଯାହା ବି କରେ, ମୁଁ ସେଥିରେ ଦିଏ। କ୍ଷୀରି ବି କଲେ ବି ମୁଁ ପକାଏ, ଖେଚୁଡ଼ି କଲେ ବି ପକାଏ। ଏଇ ପତ୍ର ଦେଖନ୍ତୁ, ଏ ପତ୍ରର ବାସ୍ନା ବି ବହୁତ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାହାରିଲା ଆଜି ତେଜପତ୍ର। ଦେଖନ୍ତୁ, ଏ ମସଲା ପତ୍ରଟି କେତେ ବଢ଼ିଆ ଦେଖନ୍ତୁ ବାହାରିଲା। ଏତିକି ମୁଁ ହାରଭେଷ୍ଟିଂ କଲି ଆଜି। ଗୋଟିଏ ଗଛ ରଖିକି ବି ଏତେ ହାରଭେଷ୍ଟିଂ କଲି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ମଧ୍ୟ ହେଇଛି। କିଣା ପତ୍ର ଯାହା କୁହନ୍ତି, ତାର ବାସ୍ନା ଠୁ ବି ୟାର ବାସ୍ନା ବହୁତ ବହୁତ ବଢ଼ିଆ ଆଉ ଡିପ୍ ବାସ୍ନା ବି ୟାର। ଆଉ ଆପଣ ଯେଉଁଥିରେ ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଏପରି ଗଛ ଗୋଟିଏ ଲଗେଇକି ଯଦି ଏମିତି ମସଲା ପତ୍ର କାଢ଼ି ପାରୁଛନ୍ତି, ତାହେଲେ ବହୁତ ଭଲ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ପତ୍ର ଗୁଡ଼ିକ ବି। ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ବି ମଧ୍ୟ ହେଇଛି। ଆଉ ଏ ଗଛଟିରୁ ମୁଁ ଏତିକି ପତ୍ର ହିଁ କାଢ଼ିଲି, ଦେଖନ୍ତୁ। ଆଉ ଆହୁରି ବି ମଧ୍ୟ କେତେ କଅଁଳ କଅଁଳ ପତ୍ର ବି ମଧ୍ୟ ହେଇଛି। ଦେଖନ୍ତୁ, କେତେ ଡାଳ କଅଁଳ ପତ୍ର ବି ହେଇଛି। ଏଇ ପତ୍ର ପୁଣି ଆଉଥରେ ଯେତେବେଳେ ଝୁରିବ, ବଡ଼ ହେବ, ପୁଣି ସେ ପତ୍ରକୁ ତୋଳିକି ପୁଣି ଖରାରେ ଶୁଖେଇ ନେବି, ତାହେଲେ ମସଲା ପତ୍ର ହେଇଯିବ। ଏଇଠି ମୁଁ ଗୋଟେ 3-4 ଦିନ ଶୁଖେଇ ନେଲେ ଏ ପତ୍ର ରେଡ଼ି ହେଇଯିବ, ମସଲା ପାଇଁ ଉପଯୋଗୀ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି ମୁଁ ଆଜି କି ମସଲା ପତ୍ର ହାରଭେଷ୍ଟ କଲି। ମୁଁ ଆଜି ତେଜପତ୍ର ହାରଭେଷ୍ଟିଂ କଲି। ଆଉ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏତିକି ମୁଁ ହାରଭେଷ୍ଟିଂ କଲି ତେଜପତ୍ର। ତାହେଲେ ଗୋଟିଏ ଯଦି ମସଲା ଗଛରୁ ଏତିକି ଆପଣ ଆଦାୟ କରୁଛନ୍ତି, ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିଥିଲି ଆଉ ଗଛରେ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି କ'ଣ। ଆଉ ମୁଁ ଆପଣଙ୍କୁ ବି ସେୟାର କରିଥିଲି, ଲବଙ୍ଗ ଗଛ ବି ମୁଁ ଲଗେଇଛି, ଅଳେଇଚ ଗଛ ବି ଲଗେଇଛି। ଜଣେ ଫ୍ରେଣ୍ଡସ୍ କହିଥିଲେ, ଅଳେଇଚ ଫଳିଲେ ନିଶ୍ଚିତ ମ୍ୟାମ୍ ଆପଣ ସେୟାର କରିବେ। ନିଶ୍ଚିତ ଭାବରେ ମୁଁ ସେୟାର କରିବି। ମୁଁ ଯେତେବେଳେ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର ନ କଲେ ମୋତେ କ'ଣ ବି ଭଲ ଲାଗିବ? ଆଉ ଆପଣଙ୍କୁ ସେୟାର କଲେ ହିଁ, ଆପଣ ମୋତେ ଦେଖିଲେ ହିଁ, ଆପଣ ଗୋଟିଏ ଗଛ ଲଗେଇଲେ ତାର ବେନିଫିଟ୍ସ ପାଇବେ, ମୋତେ ଖୁସି ଲାଗିବ ନା ଫ୍ରେଣ୍ଡସ୍? ସେଥିପାଇଁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଜି ତ ହାରଭେଷ୍ଟିଂ କଲି ମୁଁ ଏଇ ମସଲା ଯାହାକୁ କୁହନ୍ତି ତେଜପତ୍ର, ମୁଁ ଆଜି ଆପଣଙ୍କୁ ସେୟାର କରିନେଲି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆଜି ଆପଣଙ୍କୁ ସେୟାର କରିନେଲି ଏହି ମସଲା ପତ୍ର, ଯାହା କୁହନ୍ତି ତେଜପତ୍ର। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏହି ତେଜପତ୍ରଟି ମୁଁ ହାରଭେଷ୍ଟିଂ କରିବାଟି ଆପଣଙ୍କୁ ସେୟାର କରିନେଲି। ନିଶ୍ଚିତ ଭାବରେ ଆପଣ ଗୋଟିଏ ଏମିତି ଗଛ ଲଗେଇକି ତେଜପତ୍ର ଯଦି ବର୍ଷ ସାରା ଆପଣ ପାଇପାରୁଛନ୍ତି, ତାହେଲେ ଏଇଟା ଅର୍ଗାନିକ୍ ଖତ। ଆପଣଙ୍କର କିଛି ବି ବାହାରର କେମିକାଲ ଖତ ପଡ଼ୁନି, ଆପଣ ଅର୍ଗାନିକ୍ ଖତ। ଆଉ ବହୁତ ବଢ଼ିଆ ୟାର ସ୍ୱାଦ ଯେମିତି, ତାର ବାସ୍ନା ସେମିତି, ଆଉ ଆପଣଙ୍କର ୟାର ଗୁଣ ବି ସେମିତିକା। ଆପଣଙ୍କୁ ଥଣ୍ଡା ହେଇଛି କି କ'ଣ ହେଇଛି, ଆପଣ ମିଶ୍ରି ସହିତ ଟିକେ ଫୁଟେଇକି, ଅଦା ସହିତ, ଅଦାକୁ ଛେଚି ନେବେ, ମିଶ୍ରି ସହିତ ଫୁଟେଇକି ଯଦି ପିଇବେ, ବହୁତ ଭଲ। ଆଉ ଏଇଠି ତାର ଅପେକ୍ଷା, କିଣା ତେଜପତ୍ର ଅପେକ୍ଷା ଏଇଠିର ଗୁଣ ଅଧିକ ଏହି ତେଜପତ୍ରର। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ ଟିକେ ଦେବାରୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟ ମଧ୍ୟ ମୋତେ ଦିଅନ୍ତୁ ଭଲ। ଆଉ କୌଣସି ବିଷୟରେ ଯଦି ଆପଣ ଚାହିଁବାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିନେବି। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ମନୋବଳକୁ ଦୃଢ଼ କରିପାରିଛନ୍ତି। ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।